ନମସ୍କାର, ମୁଁ ଟୁଟୁ, ଆରପି ବାପ୍ଲ ଫିସ୍ ଫାର୍ମିଂ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣ ଦେଖିପାରୁଥିବେ, ମୁଁ ଆଜି ଆସିକି ଯେଉଁ ଆମର ଭଞ୍ଜନଗର, ଯେଉଁ ଆମର ନୂଆ ଗାଁର ଯେଉଁ ଆମର 2 ଲକ୍ଷ ଲିଟରର ପ୍ରୋଜେକ୍ଟ କରାହେଇଥିଲା, ମୁଁ ତ ସିଡ଼ି ଷ୍ଟକିଂ ବେଲେ ଆସିନଥିଲି। ସିଡ଼ି ଷ୍ଟକିଂ ଆମର ସଦାବୁ କରିଥିଲେ ଯେ ଓନର୍। ଆଜି ସେଇ ସେଟଅପ୍ରେ ଛିଡ଼ା ହେଇଛି ଆଉ ଆପଣ ଦେଖିପାରୁଥିବେ। ଆସନ୍ତୁ ଯିବା। ଏଇ ସେଟଅପ୍ରେ ଆମେ ରୂପଚାନ୍ଦି ଷ୍ଟକିଂ କରିଛୁ। ଆଉ ଏଇ ରୂପଚାନ୍ଦି ଷ୍ଟକିଂ ଯେଉଁ କରିଛୁ, ଏଇ ଷ୍ଟକିଂ କଲା ପରେ କିଛିଟା ମୋର୍ଟାଲିଟି ମଧ୍ୟ ଆସିଥିଲେ। ମୁଁ ସେଇଠି ଥାଇକିରି କିଛି ଉପାୟ ବତେଇଥିଲି, ଯେଉଁଟାକି ମେଡ଼ିସିନ ଆପ୍ଲାଏ କରିବା ପାଇଁ। ମେଡ଼ିସିନ ବି ଆପ୍ଲାଏ ସରିଛି। ଆଉ ବାକି ଆମର ଯେଉଁ ମୋର୍ଟାଲିଟି ହେଉଥିଲେ, ସେ ମୋର୍ଟାଲିଟି ଇମିଡ଼ିଏଟ୍ ଷ୍ଟପ୍ ହେଇଗଲା। ଷ୍ଟପ୍ ହେଲା ପରେ ମାଛଙ୍କର ଗ୍ରୋଥ ଆଜିକୁ ପ୍ରାୟ, ସଦାବ, କେତେ ଦିନ ହେବ ଆମର? କେତେ ଦିନ ହେଲା? 26 ଦିନର ଆଜିକି ନେଇକି ଆମର ଷ୍ଟକିଂ। ଆସନ୍ତୁ ଯିବା ଆମେ ସେ ଏଇ ଯେଉଁ ପଲିକଲଚର ଆମେ ରୂପଚାନ୍ଦି ଷ୍ଟକିଂ କରିଥିଲୁ, ତାକୁ ଆମେ ଫିଡ଼ିଂ କରାଇବା ଆଉ ଦେଖିବା। ପୁରା ମାନେ ଆପଣ ଦେଖିବେ, ଆମର ଏଠି 2 ଲକ୍ଷ ଲିଟରରେ ଆମର 2 HP ring blower double stage ଲାଗିଛି ଆଉ ବହୁତ ବଢ଼ିଆ ଶାନଦାର ଏରିଏସନ୍ ମଧ୍ୟ ହେଉଛି। ଆଉ ମାଛଙ୍କର ଆକ୍ଟିଭିଟି ଯାହା ମୋତେ ଲାଗୁଛି, ବହୁତ ବଢ଼ିଆ ଅଛି। ଆଉ ତାଙ୍କର ଫିଡ଼ିଂ ଟାଇମ୍ ହେଇଗଲାଣି। ଆଉ ଆଜି ଆସନ୍ତୁ, ଫିଡ଼ିଂ କରିକି ଦେଖିବା ଏଇ କଲଚର ବିଷୟରେ। ଆପଣ ଦେଖିପାରୁଥିବେ, ସିଧାସଳଖ ଫିଡ଼ିଂ ଚାଲିଛି। ଏପଟେ ମାଛ ବି ଖାଇବା ଆରମ୍ଭ କରିସାରିଲାନ୍ତି। ବହୁତ ଶାନଦାର ଗ୍ରୋଥ, ଏରିଏସନ୍ର ପୁରା ତାଗଡ଼ା ଏରିଏସନ୍ର ଦେଖୁଥିବେ। ପୁରା ଯେଉଁ ହିସାବରେ ଆମର ଆଇଏମ୍ସି କାଟାଗୋରୀର ମାଛମାନଙ୍କ ପାଇଁକା, ଯେଉଁଟାକି ଡିଓ ଲେବୁଲ୍ ଯେତିକି ମେଣ୍ଟେନ୍ ହେବା ଦରକାର, ଯେଉଁ ସାଇଜ୍ର ମାଛମାନଙ୍କ ପାଇଁ, ପୁରା ଅଲରେଡ଼ି ମେଣ୍ଟେନ୍ ହେଇ ଚାଲିଛି। ଆଉ ଯେଉଁ ଭାଇମାନେ ଚାହୁଁଛନ୍ତି ଯେ ଇ ପଲିକଲଚର ହେଉ କି ପଣ୍ଡ କଲଚର ହେଉ, ଟ୍ରେନିଂ ପାଇଁ ଆମ ସାଥିରେ ଏଇ ଯେଉଁ ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବର ଉପରେ ଯୋଗାଯୋଗ ଆରାମସେ କରିପାରିବେ। ଆପଣ ଦେଖିପାରୁଥିବେ ମାଛମାନଙ୍କର ଆକ୍ଟିଭିଟି କି ଏଇଭଳିଆ କଲଚର ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆରାମସେ ଆମ ସାଥିରେ ଯୋଗାଯୋଗ କରି ଟ୍ରେନିଂ ନେଇକି ଚାଷ କରିପାରିବେ ଆରାମସେ। ମୁଁ କହିବି, ବାୟୋଫ୍ଲକ୍ ଠାରୁ ଇଏ ଯେଉଁ ପଲିଲାଇନର କଲଚର ଗୋଟେ ବହୁତ ଶାନଦାର କଲଚର। ଆକୁ ଯିଏ ବି କରିଛି, କେବେ ଫେଲୁଅର୍ ହେଇନି। ଆପଣ ଦେଖିପାରୁଥିବେ ମାଛଙ୍କର ଆକ୍ଟିଭିଟି। ଆମ ସଦାବୁଜି ନିଜ ଓନର୍ ନିଜେ ଫିଡ଼ିଂ କରାଉଛନ୍ତି। ମାଛଙ୍କର ଟୋଟାଲ୍ ଆକ୍ଟିଭିଟି ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି। ଆଉ ଗୋଟେ କଥା ହେଉଛି, ବାୟୋଫ୍ଲକ୍ ଅପେକ୍ଷା ଆମର ଏଇ ଯେଉଁ ପଣ୍ଡ ଲାଇନର କଲଚର ଯେଉଁଟାକି ଆମେ ବର୍ତ୍ତମାନ ଦେଖାଉଛୁ ଯେ ସେ କଲଚରରେ ଖର୍ଚ୍ଚ ବହୁତ କମ୍। ମାନେ ଇଏ ଯଦି 2 ଲକ୍ଷ ଲିଟର ଯଦି ଆପଣ ଗୋଟେ ବାୟୋଫ୍ଲକ୍ କରିବାକୁ ଚାହୁଁଛନ୍ତି, ସେ 2 ଲକ୍ଷ ଲିଟରରେ ଯଦି ପର ଲିଟର 3 ଟଙ୍କା ଖର୍ଚ୍ଚ ହୁଏ, 2 ତିରିକି 6 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ। କିନ୍ତୁ ଯଦି ଆମର ସିଧାସଳଖ ଆମେ ପଣ୍ଡ ଲାଇନରକୁ ଆସିବା, ସେ ମାତ୍ର 2 ଲକ୍ଷ ଟଙ୍କା ଅଲରେଡ଼ି ରେଡ଼ି ହେଇଯିବ, ପୁରା ଏରିଏସନ୍ ଇନଷ୍ଟଲେସନ୍ ସହ। ବହୁତ ବଢ଼ିଆ ଗ୍ରୋଥ୍ ଅଛି। ଆଉ ବାୟୋଫ୍ଲକ୍ ଯେଉଁ ଉପରେ ଯଦି ଆମେ କରିବା, ବାୟୋଫ୍ଲକ୍ ଉପରକୁ ଯଦି ଆମେ ଯିବା, ବାୟୋଫ୍ଲକ୍ ଉପରେ ନିହାତି ସେଡ଼୍ ରହିବା ଦରକାର। ଇଏ ଆପଣ ଦେଖିପାରୁଛନ୍ତି, ଇଏ ଚାରିପଟ ଧାନ ବିଲ। ଚାରିପଟ ଯାକ, କିନ୍ତୁ ଆମ ମଝିରେ ପଲିକଲଚର ଅଛି। ଇଏ ପୁରା ଓପନ୍ ସାଇଡ଼୍ ହିଁ ରହିବ, ଯେଉଁଟାକି ଖରା ନିହାତି ପଡ଼ିବା ଦରକାର।
ବହୁତ ବଢ଼ିଆ କଲଚର୍, ଆରାମସେ ଆକୁ ଯେକୌଣସି ଲୋକ ବି କରିପାରିବେ। ଏଥିରେ ବାୟୋଫ୍ଲକ୍ ଅପେକ୍ଷା ଯେଉଁ ଛୋଟ ଟ୍ୟାଙ୍କରେ ଯେତିକି ସମୟ, ମାନେ ଯେତିକି ଶୀଘ୍ର ପାରାମିଟର ବିଗିଡ଼େ, କିନ୍ତୁ ଏଥିରେ ସେମିତି କିଛି ବିଗିଡ଼ିବାର ଚାନ୍ସେସ୍ ନାହିଁ। ଆଉ ଆର ତରିକା ମଧ୍ୟ ଅଛି, ଆକୁ ଯିଏ ଜାଣିଥିବ ହିଁ ସେ କରିପାରିବ। ବହୁତ ବଢ଼ିଆ ଇରିଗେସନ୍ ସିଷ୍ଟମକୁ ଆପଣ ଦେଖିପାରୁଥିବେ, ପୁରା ତାଗଡ଼ା ଇରିଗେସନ୍ ଅଛି, ସଫିସିଏଣ୍ଟ ଡିଓ ଅଛି। ଆଉ ଗୋଟେ କଥା ହେଉଛି, ଯେଉଁ ଭାଇମାନେ ୟାକୁ କରିବେ, ବାୟୋଫ୍ଲକ୍ରେ ଏମର୍ଜେନ୍ସି ପାଇଁ ଆମର ପାୱାର ବ୍ୟାକଅପ୍ ନିହାତି ଦରକାର। କିନ୍ତୁ ୟାକୁ ଯଦି 2 ଲକ୍ଷ ଲିଟରରେ କରିବେ, କିନ୍ତୁ ବିଲକୁଲ ୱିଦାଉଟ୍ ପାୱାର ବ୍ୟାକଅପ୍ରେ ମଧ୍ୟ ଆରାମସେ କରିପାରିବେ। କଥା ଆସେ, ଆମକୁ ଟ୍ରେନିଂ ନେଲା ପରେ ଆମକୁ ସପୋର୍ଟ ମିଳିବ ନା ନାହିଁ, ଆମେ ତାରି ଉପରେ ବେଶୀ ଚର୍ଚ୍ଚା କରିବା। ନେଲା ପରେ, ଟ୍ରେନିଂଟା ସରିଲା ପରେ ପ୍ରାୟ ଆମର ଚାଷୀ ଭାଇ କୋଶ୍ଚିନ୍ କରନ୍ତି, ସାର୍, ଆମକୁ ସପୋର୍ଟ ମିଳିବ କି ନାହିଁ? ଦେଖନ୍ତୁ, ମୋ ଘର କୋଣାର୍କ ଗୋପ, ମୁଁ ବର୍ତ୍ତମାନ ଭଞ୍ଜନଗରରେ ଛିଡ଼ା ହେଇଛି। ସେଇଭଳିଆ ସମସ୍ତେ ବିଶ୍ୱାସ ରଖନ୍ତୁ। ମୁଁ କହୁଛି ଆପଣଙ୍କ ପାଖରେ, ମୁଁ ଆଜି ଭଞ୍ଜନଗର ନୁହଁ, କାଲି ଅଦର କେଉଁଠି ବି ହେଉ, କିନ୍ତୁ ମୁଁ କାଲି ଆପଣଙ୍କ ପାଖରେ ନିଶ୍ଚୟ ଛିଡ଼ା ହେବି। ଆପଣଙ୍କର ଯେତେବେଳେ ବି ସମସ୍ୟା ଆସିବ, ନିହାତି ମୁଁ ସମସ୍ୟାର ସଲ୍ଭ କରିବି। ଏଇ ଥିଲା। ଆସନ୍ତୁ ଯିବା, ଆମର ଯେଉଁ ସଦାବ ଅଛନ୍ତି ଓନର୍ ଆମ, ତାଙ୍କ ସାଥିରେ କଥା ହେବା ଏବଂ ଇଏ କଲଚରରେ ସେ କେତେ ସାଟିସ୍ଫ୍ୟାକ୍ସନ୍ ଅଛନ୍ତି ଆଉ ଏ କଲଚରରୁ କ'ଣ ସେ ଅନୁଭବ କରୁଛନ୍ତି ଆଉ ଚାଷୀମାନଙ୍କୁ କ'ଣ ବାର୍ତ୍ତା
ନମସ୍କାର, ମୁଁ ସଦାନନ୍ଦ ସାହୁ, ଭଞ୍ଜନଗର ଜି ନୂଆଗାଁ। ଏଇଟା ମୋର ସେମି ବାୟୋଫ୍ଲକ୍ କଲଚରର। ମୁଁ ଏଥିରେ ସାର୍ଙ୍କ ଥ୍ରୋରେ, ଟୁଟୁ ସାର୍ଙ୍କ ଥ୍ରୋରେ ଟ୍ରେନିଂ ଯାଇଥିଲି। ଟ୍ରେନିଂରୁ ଆସିଲା ପରେ ଲେଟ୍ ଟିକେ ହେଲା, କିନ୍ତୁ ଲେଟ୍ ପରେ ବି କାମ ସବୁ ଠିକ୍ରେ ଚାଲିଛି। ଏବେ ଯାଆଁଳା ଛାଡ଼ିଥିଲି, ଏବେ ଆଜିକୁ 25 ଦିନ ହେଲା। ମାଛର ଗ୍ରୋଥ୍ ବି ବହୁତ ଭଲ ଅଛି, ଏକ୍ସଲେଣ୍ଟ ଗ୍ରୋଥ୍ ଅଛି। ଆଉ ଏବେ ମୁଁ ଛାଡ଼ିଥିଲି 4 ଗ୍ରାମ, 3 ଗ୍ରାମ ଛାଡ଼ିଥିଲି, ଏବେ ଅଛନ୍ତି 120, 130 ଆଭରେଜ୍, ବହୁତ ଭଲ ଅଛନ୍ତି। ଏଇଟା ଆମର ଗଞ୍ଜାମ ଜିଲ୍ଲାର ପ୍ରଥମ 2 ଲକ୍ଷ ଲିଟର, ଏଇଟା 2 ଲକ୍ଷ ଲିଟର ସେମି ବାୟୋଫ୍ଲକ୍। ଆଉ ଏଥିରେ ସାର୍ଙ୍କ ଥ୍ରୋରୁ ମୁଁ ଯେତିକି ଜାଣିବା ପାଇଁ ଚାହିଁଲି ଯେ ଆଜିକା ଡେଟ୍ରେ ସମସ୍ତେ କୁହନ୍ତି ଯେ ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ସପୋର୍ଟ କରିବି, ଏଇଟା କରିବି, ସେଇଟା କରିବି, ସବୁ କଥା, କିନ୍ତୁ କେହି କରନ୍ତିନି। ମୁଁ ବି ଜାଣିନି ଯେ ସାର୍ ଆସୁଛନ୍ତି ବୋଲି। ଆଜି ସାର୍ ଡାଇରେକ୍ଟ ଫୋନ୍ କରି ଆସିକି କହିଲେ ଯେ ମୁଁ ଭଞ୍ଜନଗରରେ ଅଛି। ଡାଇରେକ୍ଟ ମୋ ପାଖକୁ ଆସି ପହଞ୍ଚିଗଲେ। ତ ଆଜି ପୁଣି ଟ୍ରେନିଂ ବି ଅଛି, ସେ ଆସିଛନ୍ତି। ଆଉ ଚାଷୀଙ୍କ ପାଇଁ ଗୋଟେ କଥା ଯେ ଆପଣ ଟିକେ ଚେଷ୍ଟା କରନ୍ତୁ, ଜାଣିବା ପାଇଁ ଚେଷ୍ଟା କରନ୍ତୁ। ନ ଜାଣି ଆଜିକାଲି ୟୁଟ୍ୟୁବରେ ଯାହା ଆସୁଛି, ହଁ, ୟୁଟ୍ୟୁବ୍ ଭିଡ଼ିଓ ଦେଖିଦେଲି, ମୁଁ ଶିଖିଗଲି, ମୁଁ ଜାଣିଗଲି, ଏସବୁ କିଛି ନାହିଁ। ଆପଣ ନିଜେ ଜାଣିବା ପାଇଁ ଚେଷ୍ଟା କରନ୍ତୁ ଆଉ ନିଜେ ଜାଣିଲା ପରେ ଏକ୍ସପିରିଏନ୍ସ ନିଅନ୍ତୁ, ତାପରେ ଏଇ କଲଚରରେ ବସନ୍ତୁ। ଆଉ ଏଥିରେ ବହୁତ ଲାଭ ଅଛି ଆଉ ବହୁତ ଶିଖିବାର ଅଛି। ଚେଷ୍ଟା କରନ୍ତୁ, ସବୁ କିଛି ହେବ।
ଆଜିକା ଡେଟ୍ରେ ସଦାନନ୍ଦ ବାବୁ, ଯେଉଁ ଚ୍ୟାନେଲରେ ଯେଉଁ 4-5 ଦିନରେ ଗୋଟେ ଗୋଟେ ଚ୍ୟାନେଲ୍ ବାୟୋଫ୍ଲକ୍ର ଚ୍ୟାନେଲ୍ ଚାଲୁ ଖୋଲୁଥିଲା, ଆଜିକା ଡେଟ୍ରେ ସେ ଚ୍ୟାନେଲ୍ ସବୁ ବନ୍ଦ ହେଇଯାଇଛି। ତା ଉପରେ କ'ଣ କହିବେ ଆପଣ? କ'ଣ ଲାଗୁଛି, କାହିଁ ସେ ଚ୍ୟାନେଲରେ ଆଉ ଭିଡ଼ିଓ ଆସୁନି?
ଚ୍ୟାନେଲ୍ ବନ୍ଦ ହେଇଯିବ ସାର୍। ଆପଣ ଯଦି ସେତିକି ମାନେ ଲୋକଙ୍କ ପାଖରେ ସେତିକି ସର୍ଭିସ୍ ପଠେଇ ପାରୁନାହାନ୍ତି, ପହଞ୍ଚେଇ ପାରୁନାହାନ୍ତି। ଏବେ ଆପଣ କ'ଣ, ମୁଁ ଜାଣିଥିଲି କି ଆପଣ ଆସିବେ ବୋଲି? ଆପଣ ତ ଆସିଲେ ନା, ମୋତେ ମାନେ ବିନା ଇନଫର୍ମେସନ୍ରେ ଆପଣ ଆସିକି ପହଞ୍ଚିଲେ। ମୋର ସେ ଟାଇମ୍ ଯେତେବେଳେ ମୁଁ ଫାଷ୍ଟ ଯାଆଁଳା ଛାଡ଼ିଲି, ମୋର୍ଟାଲିଟି ମୋର ହେଭି ମୋର୍ଟାଲିଟି ହେଇଗଲା। ତ ଆପଣଙ୍କ ସଙ୍ଗେ ଗୋଟେ ଥର କଣ୍ଟାକ୍ଟ କଲି, ପୁଣି ସେ ଦୁଇଟା ମେଡ଼ିସିନରେ ମୋର ହଁ, ଇମିଡ଼ିଏଟ୍ ଚେଞ୍ଜ 2 ଘଣ୍ଟାରେ।
ଇମିଡ଼ିଏଟ୍ ଚେଞ୍ଜ ହେଲା।
ତ ସେଥିପାଇଁ ସେତିକି ସର୍ଭିସ୍ କେହି ଦେଉନାହାନ୍ତି ଆଜିକାଲି। ଆଜିକାଲି ଯେଉଁ ସବସିଡ଼ି କରିଦେଲା ଗଭର୍ଣ୍ଣମେଣ୍ଟ, ଆଜିକାଲି ଟୋକା କ'ଣ ମାନେ ଚାଷୀ ଚାହୁଁଛନ୍ତି ଯେ ହଁ, ସବସିଡ଼ି ମୋର ମିଳିଗଲା ଲକ୍ଷେ 20, ମୁଁ ଟାଙ୍କି ଦୁଇଟା କରିଦେ, ତାପରେ ମାଛ କ'ଣ ହେଉଛନ୍ତି ହୁଅନ୍ତୁ ନ ହୁଅନ୍ତୁ, ସେଇ ଚକ୍କରରେ ସେମାନେ ସବୁ ଅଛନ୍ତି।
କିନ୍ତୁ ମାଛ ଚାଷକୁ ଆକ୍ଚୁଆଲି କରିବାକୁ ହେଲେ ପୁରା ନିହାତି ଶିଖିବା ବି ଦରକାର, ନିହାତି ସମୟ ବି ଦରକାର।
ନିହାତି ଶିଖିବାକୁ ପଡ଼ିବ, ଟ୍ରେନିଂ ନେବାକୁ ପଡ଼ିବ। ମାଛଙ୍କର କ'ଣ ଖାଇବା, ଦାନାଠୁ ଆରମ୍ଭ କରି ସବୁ କିଛି ଆପଣ ଶିଖିଲେ ହିଁ କରିପାରିବେ, ନହେଲେ କିଛି କରିପାରିବେନି।
ଚାଷୀମାନଙ୍କୁ କ'ଣ କହିବେ?
କରନ୍ତୁ, ଏଇଟା ବହୁତ ଭଲ ସଂସ୍ଥା। ଆଉ ମୁଁ ତ ଏଇ ଗୋଟାଏ ମାସ ଭିତରେ ବହୁତ କିଛି ଶିଖିବାକୁ ପାଇଲି। ଶିଖିଲେ ହିଁ କିଛି କ'ଣ କରିପାରିବା। ଆଜିକାଲି ଆଉ କାହା ଉପରେ ଭରସା କରି କିଛି କରିପାରିବାନି, ନିଜେ କରିବାକୁ ପଡ଼ିବ ସବୁ କିଛି।
ଯେଉଁ ପ୍ରାୟ ଇନକ୍ୱାରି ଆସେ ଟ୍ରେନିଂ ପରେ, ଆପଣ ବି ଥିଲେ, ଟ୍ରେନିଂ ପରେ ଯେଉଁ କଥା ଉଠେ, ସାର୍ ଆମ ପାଖକୁ ଯିବେ ନା ନାହିଁ? ଆଜି ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି, ଆପଣ ଜାଣିନଥିଲେ ମୁଁ ପହଞ୍ଚିଛି ଆସିକି। ସେ ତା ଉପରେ କ'ଣ କହିବେ ଚାଷୀମାନଙ୍କୁ?
ଏଇଟା ତ ମୋର ଏକ୍ସପେକ୍ଟେସନ୍ ନଥିଲା ଆପଣ ଆସିବେ ବୋଲି। ଆପଣ ମୁଁ ଖାଲି ଆଉଟସୋର୍ସ ଜାଣିଥିଲି ଯେ ସାର୍ ଆସିବେ, କହିବେ, କହିଥିଲେ, ଆଉ କାହିଁକି ଆସିଲେ?
ମୁଁ ତ ପିତ୍ତଳ ଯିବାର ଥିଲା, ଏପଟେ ଆସି
ହଁ, ଡାଇରେକ୍ଟ ଆସିକି ପହଞ୍ଚିଗଲେ ଆପଣ। ଯାହା ହଉ, ଆପଣ ଗୋଟେ ଚାଷୀ ପାଇଁ ଏତିକି ସମୟ ଦେଇପାରୁଛନ୍ତି, ସେଥିପାଇଁ ଧନ୍ୟବାଦ।
ଓକେ, ଦେଖିପାରୁଥିଲେ ଆମର ସଦାନନ୍ଦ ବାବୁ, ଆମର ଯିଏ ଓନର୍ ଅଛନ୍ତି, ଆମର ପ୍ରତିକ୍ରିୟା ରଖୁଥିଲେ ଯେ ଗୋଟେ ଚାଷୀ ପାଇଁ ଯଦି ବାୟୋଫ୍ଲକ୍ ଅପେକ୍ଷା ଯଦି ଏ ଯେଉଁ ପଲିଲାଇନର କଲଚର ଆମେ କରିବାକୁ ଯାଉ, ବହୁତ ଭଲ। ଓପନ୍ ସେଡ଼୍ରେ ରଖିପାରିବେ, ୱିଦାଉଟ୍ ପାୱାର ବ୍ୟାକଅପ୍ରେ ରଖିପାରିବେ, ଯେଉଁଟାକି ଆମର ଇନଭର୍ଟର, ଜେନେରେଟର ବଗେରା ଯେଉଁ ଯାହା ବି ଅଛି, ତାକୁ ନ ରଖିଲେ ବି ଚଳିବ। କିନ୍ତୁ କଲଚର ଟିକେ ବଡ଼ ଥିବା ଦରକାର। ଓପନ୍ ସେଡ଼୍ରେ ବି ରହିପାରିବେ। ଆଉ ଏଥିରେ IMC ଆରାମସେ ବି କରିପାରିବେ। କିନ୍ତୁ IMC କାଟାଗୋରୀରେ କେତେଟା ମାଛ ଅଛି ଏଥିରେ କରିପାରିବେ, ସବୁ ମାଛ ନୁହେଁ। କିନ୍ତୁ ସେଇ ହିସାବରେ ଯେଉଁ ଭାଇମାନେ ଇଚ୍ଛୁକ, ସେମାନେ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆରାମସେ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆସନ୍ତୁ ଯିବା, ଆମର ମାଛକୁ କାଢ଼ିକି ଦେଖିବା ଆମର ଆକ୍ଚୁଆଲି ଗ୍ରୋଥ୍ କେତେ ଅଛି। ଭଲ ନୁହଁ, ଭଲ ନୁହଁ। ନା, ଚେକ୍ କରିବା ଭଲ ନୁହଁ। ନା, ଭଲ ନୁହଁ। କେତେବେଳେ ୱେଟ୍ କରିବେନି। ଯଦି ୱେଟ୍ କରିବେ, ଏକଲା କରିବେ, ଠିକ୍ ନୁହଁ।
ଏମିତି ଦାନା ଦେଇପାରିବେନି, ଗ୍ରାସ କପକୁ ମାନେ ଯୋଗେଇ ପାରିବେନି। ଚାଲ ଯିବା।